ଜଗତର ନାଥ ଜଗନ୍ନାଥ, ସେ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡର କୈବଲ୍ୟ ପସରା, ଭାବ ବିନୋଦିଆ କାଳିଆ ଠାକୁର। ତାର ମାୟା ଆଉ ଲୀଳା ବୁଝିବା ସମସ୍ତଙ୍କ ପାଇଁ କଷ୍ଟଦାୟକ। ମୋର ମନେ ଅଛି, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋର ବାବା ମା' ପୁରୀ ବାହାରିଲେ ଯିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ କଥା ବାବା ମା' ବହୁତ ଥର ଆମକୁ କହିଛନ୍ତି, ତେଣୁ ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ ଯିବା ପାଇଁ। କିନ୍ତୁ ବାବା କହିଲେ, ନାଇଁ, ଏଥର ଯାଇ ହେବନି, ଆରଥର ତୁମେମାନେ ସବୁ ଯିବ। ମୋର ମନ ସବୁବେଳେ ଦୁଃଖ ଥାଏ, କେମିତି ମୁଁ ଜଗାକୁ ଦର୍ଶନ କରିବି। ତାପରେ ଯେତେବେଳେ ମୋର ମେଟ୍ରିକ୍ ହେଲା, ମୁଁ ସେତେବେଳେ ମୋର ବଡ଼ ଭଉଣୀ କୋଦଳାରେ ଚାକିରି କରିଥାନ୍ତି, ମୁଁ ତାଙ୍କ ପାଖରେ ରହିକି ପାଠ ପଢ଼ୁଥାଏ କଲେଜରେ। ଦିନେ ବଡ଼ ଭଉଣୀ ମୋତେ ଆସି କହିଲେ ଯେ ଆମେ ପୁରୀକୁ ଯିବା ପାଇଁ। ମୋ ମନ ଖୁସି ହେଇଗଲା। ମୁଁ କହିଲି, ଯାହା ହଉ, ଜଗାର ଡୋରି ଲାଗିଲା, ଆଉ ମୁଁ ବୋଧେ ଏଥର ନିଶ୍ଚୟ ଯିବି। କାହିଁକିନା ମୁଁ ଆଗରୁ ଶୁଣିଥିଲି, ଜଗାର ଡୋରି ନ ଲାଗିଲେ କେହି ଯାଇପାରିବେନି। ତାପରେ କିଛି ସମୟ ପରେ ତାଙ୍କ ସାଙ୍ଗମାନେ ଆସିଲେ, ଦିଦି ତାଙ୍କ ସାଙ୍ଗେ ଚାଲିଗଲେ, ମୋତେ ଆଉ ସେମାନେ ପୁରୀ ନେଲେନି। ମୋ ମନ ବହୁତ ଦୁଃଖ ହେଲା। ମୁଁ କାନ୍ଦି କାନ୍ଦି, ଜଗାକୁ କାନ୍ଦି କାନ୍ଦି, ସ୍ମରଣ କରି କରି, ମାନେ ବହୁତ କାନ୍ଦିଛି, ଏତେ କାନ୍ଦିଛି, କାନ୍ଦି କାନ୍ଦିକି ମୁଁ ତକିଆରେ ଏମିତି ମୁହଁ ଦେଇକି ଶୋଇପଡ଼ିଛି। ତାପରେ ଶୋଇକି ସ୍ୱପ୍ନରେ ପ୍ରଭୁଙ୍କୁ ଦେଖୁଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ଅଛନ୍ତି, ଘଣ୍ଟ ହୁଳୁହୁଳି ପଡ଼ୁଛି, ସମସ୍ତେ ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ମୁଁ ସେଇ ତାଙ୍କର ରୂପ ଦେଖିକି ମୁଁ ଆତ୍ମହରା ହେଇଗଲି ଯେ ପ୍ରକୃତରେ ମାନେ ଜଗନ୍ନାଥଙ୍କର ଲୀଳା, ଯେଉଁ ତାଙ୍କ ଲୀଳା, ତାଙ୍କୁ ଲୀଳାକୁ ବୁଝିପାରିବନି, ମାୟାକୁ କେହି ବୁଝିପାରିବନି। ମୁଁ ପ୍ରତ୍ୟକ୍ଷ ଭାବରେ ନ ଦେଖିଲେ କ'ଣ ହେଲା, ପରୋକ୍ଷ ଭାବରେ ଜଗନ୍ନାଥଙ୍କୁ ଦେଖି ପାରୁଛି, ସ୍ୱପ୍ନରେ ଦେଖୁଛି। ଏମିତି ସ୍ୱପ୍ନରେ ଜଗାଙ୍କୁ ଦେଖିବା ସମୟରେ ଜଣେ କବାଟ ଆସି ଖଡ଼ ଖଡ଼ କଲେ। ମୋର ହଠାତ୍ ନିଦ ଭାଙ୍ଗିଗଲା। ମୁଁ କବାଟ ଖୋଲି ଦେଖିଲି ଯେ ଜଣେ ମୋତେ ଭୋଗ ଯାଚୁଛନ୍ତି। କହିଲେ, ନିଅନ୍ତୁ ଆଉ ଦିଦି, ଭୋଗ ରଖନ୍ତୁ ବୋଲି। ମୁଁ ତାଙ୍କ ହାତରୁ ଭୋଗ ଆଣିଲି। ଭୋଗ ଆଣିକି ମୁଁ କହିଲି, ହଉ ଦିଦି ମୋତେ ନ ନେଲେ ନାହିଁ କ'ଣ ହେଲା, ମୁଁ ଯାହା ହଉ ଜଗାର ତ ଭୋଗ ଟିକେ ଏଇଠି ପାଇପାରିଲି। ତାପରେ ଦିଦି ଆସିଲା ପରେ ତାଙ୍କୁ କହିଲି, ଦିଦି, ଏମିତି ଜଣେ କିଏ ଆଣିକି ଭୋଗ ଦେଇ ଦେଇଛନ୍ତି ଆଉ କହିଲେ ତୁମର ଛାତ୍ର ବୋଲି ସେ। ସେଠୁ କହିଲେ, ମୋର ଛାତ୍ର ତ କେହି ନାହାନ୍ତି, ଆଉ ଭୋଗ କିଏ ଆଣିକି ଦେଲା? ସେ ବି ସେଇଠୁ ମୁଁ ଅନୁଭବ କଲି, ପ୍ରକୃତରେ ଭଗବାନ ଦୁନିଆରେ ଅଛନ୍ତି। ସେ ଯେଉଁଭଳି, ଯିଏ ଯେଉଁଭଳି ଭାବେ ତାଙ୍କୁ ଡାକେ ଆଉ ପୂଜା କରେ, ସେ ତାର କଥାକୁ ସେଇଭଳି ଭାବରେ ଶୁଣିକି ସେ ଆଦରି ନିଅନ୍ତି।